ଭିତରେ ହଙ୍ଗାମା, ବାହାରେ ହାଇଡ୍ରାମା। ରାତି ସାରା ରାଜରାସ୍ତାରେ ବସିଲେ, ସେଇଠି ଶୋଇଲେ। କନ୍ଥା ବିଛାଇ ରୋଡ ଉପରେ ଗଡ଼ିଲେ ନେତା। ବିଳାସପୂର୍ଣ୍ଣ ଏସି ରୁମ୍ ଛାଡ଼ି ମଶା ଡାଉଁଶରେ ବସି ରହିଲେ। ବାଚସ୍ପତିଙ୍କ ଆକ୍ସନ ପରେ କଂଗ୍ରେସରେ ଦେଖିବାକୁ ମିଳିଛି ଏଭଳି କିଛି ରିଆକ୍ସନ। ନିଲମ୍ବନ ପରଠୁ ଆଜି ଯାଏଁ ସରୁନି କଂଗ୍ରେସର ମହାନାଟକ। 12 ଜଣଙ୍କୁ ସସ୍ପେଣ୍ଡ କରିବା ପରେ ବିରୁଡ଼ି ଉଠିଲେ ନେତା। ଗୃହରୁ ନିଲମ୍ବନ ପରେ ବି ଗୃହ ଛାଡ଼ିଲେନି, ଜିଦ୍ରେ ଅଟଳ ରହିଲେ। ରାତି ସାରା ବିଧାନସଭା ଭିତରେ ବସିଲେ, ଶୋଇଲେ। ଶେଷରେ ସୁରକ୍ଷାକର୍ମୀ ବସ୍ ଯୋଗେ କଂଗ୍ରେସ ଭବନରେ ନେଇ ଛାଡ଼ିଲେ। ଏହାପରଠୁ କଂଗ୍ରେସ ବିଧାୟକମାନେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଧାରଣାରେ ବସିଛନ୍ତି। କଂଗ୍ରେସ କହିଛି, ଆମକୁ ନ୍ୟାୟ ଦରକାର। ମାମାନଙ୍କୁ ସୁରକ୍ଷା ପାଇଁ ଦଳ ରାଜରାସ୍ତାରେ ଲଢ଼େଇ ଜାରି ରଖିବ, କେବେ ବି ପଛଘୁଞ୍ଚା ଦେବ ନାହିଁ।
ଦେଶ ସ୍ୱାଧୀନତା ପରେ ଏପରି ଘଟଣା କେବେ ଘଟିନି। ଆଶା ବି ଏମାନେ ତ ଆଉ ଆସିବେନି। ଆସନ୍ତା ଦିନରେ ଯୋଉ ସରକାର ଆସିବ, ଏମିତି ବି କରିବେନି। ଆମେ ଆଲୋଚନା କରିବୁ ଏ ପ୍ରସଙ୍ଗରେ। ପୁନର୍ବାର ଆମେ ଦାବି କରିବୁ, ପୁନର୍ବାର ଆମେ ଦାବି କରିବୁ, ଗୃହ କମିଟି ପାଇଁ ଦାବି କରିବୁ। ଆମେ ଗୃହ କମିଟି ଦାବି କରିବୁ। ଏ ଦାବି ଜନସାଧାରଣଙ୍କ ପାଇଁ, ଏ ଦାବି ହେଉଛି ମା ମାଉସୀଙ୍କ ପାଇଁ, ଏ ଦାବି ହେଉଛି ଗରିବ ଘର ଛୁଆ ଝିଅ ଯିଏ ହଷ୍ଟେଲରେ ପାଠ ପଢୁଛି ତାରି ପାଇଁ। ଏଇଟା ଜନସାଧାରଣ ବିଚାର କରିବେ।
ସରକାର ଚାହିଁଲେ ସବୁ କିଛି କରିପାରିବେ। ସରକାରଙ୍କର ଯୋଉ ଅହଙ୍କାର ଏତେ ବଢିଯାଇଛି କି ସେ ଭାବୁଛନ୍ତି ଏମିତି ଟ୍ରିଟମେଣ୍ଟ କରିକି, ଏମିତି ଟର୍ଚର କରିଲେ, ଏମିତି ସସ୍ପେଣ୍ଡ କରିକି ଟର୍ଚର କରିଲେ ଆମେ ବୋଧେ ଚୁପ୍ ହେଇଯିବୁ। ମହିଳାମାନଙ୍କ ପାଇଁ ଯଦି ଆମକୁ ସସ୍ପେଣ୍ଡ କରୁଛନ୍ତି, ଆମେ ରାଜି ଅଛୁ, ଠିକ ଅଛୁ। ଆମେ ମହିଳାମାନଙ୍କ ପାଇଁ ଯାହା ଲଢେଇ ପାଇଁ ଆମେ ଆସିଛୁ, ଯୋଉ ଲୋକଙ୍କ ବିଶ୍ୱାସରେ ଯୋଉ ଦାବି ରଖିବା ପାଇଁ ଆସୁଛୁ, ଯେପର୍ଯ୍ୟନ୍ତ ସେ ପୁରା ହବନି ଆମେ ଲଢେଇ କରିବୁ। ସେ ଯାହା ବି କରନ୍ତୁ ସରକାର, ଆମେ ସେଥିରେ ପଛଘୁଞ୍ଚା ଦେବୁ ନାହିଁ।
ଗୋଟେ ତାରା ବାହିନୀପତିକୁ ସସ୍ପେଣ୍ଡ ହେଇଥିଲେ, ତାକୁ ଆଲାଉ କଲେନି ବୋଲି ସମସ୍ତ ବିଧାୟକ ପ୍ରୋଟେଷ୍ଟ କଲେ। Same rule is same for all.
ଯଦି ଆଲାଉ କରିବେ ତାହେଲେ ସମସ୍ତେ ଯିବେ, ଯଦି ନ ହବ କଂଗ୍ରେସର କେହି ଯିବେ ନାହିଁ।
ଯଦି ସରକାର ଚିନ୍ତା କରୁଛି, ଏ ଭିତରେ କାଲି ଆଉ ଆଜି ଭିତରେ ଚିନ୍ତା କରିଛନ୍ତି ବେଲେ ବିଧାନସଭାକୁ ଛାଡ଼ିବେ ବେଲେ ଯିବେ, ଯଦି ଛାଡ଼ିବେ ନାହିଁ ବେଲେ ଫେରିବେ।
11 ଦିନ ହେବ ଗୃହକୁ ଚଳାଇ ଦେଉନାହାନ୍ତି କଂଗ୍ରେସ ବିଧାୟକ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହର ମଧ୍ୟଭାଗକୁ ମାଡ଼ି ଆସୁଛନ୍ତି। କେତେବେଳେ ଘଣ୍ଟ ବଜାଉଛନ୍ତି ତ କେତେବେଳେ ଗିନି, ଆଉ କେତେବେଳେ ତୁରି ବଜାଇ କରୁଛନ୍ତି ପ୍ରତିବାଦ। ସବୁଦିନ ଧୋଇଯାଉଛି ଶୂନ୍ୟକାଳ, ବର୍ବାଦ ହୋଇଯାଉଛି ଗୃହ କାର୍ଯ୍ୟ। ମଙ୍ଗଳବାର ବି ଦେଖିବାକୁ ମିଳିଥିଲା ସମାନ ସ୍ଥିତି।
ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ମହିଳା ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଦାବି କରି କଂଗ୍ରେସ ବିଧାୟକମାନେ ନାରାବାଜି କରିଥିଲେ। ଫଳରେ ନିୟମ ଉଲ୍ଲଂଘନ ଓ ବିଶୃଙ୍ଖଳା ସୃଷ୍ଟି ଅଭିଯୋଗରେ ବାଚସ୍ପତି ତାରା ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ି ବିଧାୟକ ଦଳ ନେତାଙ୍କ ସମେତ ବାକି ସମସ୍ତ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରିଥିଲେ।
ମାନ୍ୟବର ବିଧାୟକମାନେ ନିଜ ସ୍ଥାନକୁ ଯାଆନ୍ତୁ।
ଏହାପରେ ଆରମ୍ଭ ହୋଇଛି ହାଇଡ୍ରାମା। ତାତିଛନ୍ତି କଂଗ୍ରେସ ନେତା। ସେପଟେ କଂଗ୍ରେସର ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳ କହିଛି, କଂଗ୍ରେସ ରାଜ୍ୟବାସୀଙ୍କ ସମସ୍ୟାକୁ ଆଲୋଚନା ନ କରି କେବଳ ଲୋକଙ୍କୁ ଭ୍ରମିତ କରିବାକୁ ଚାହୁଁଛି। ଡାକିଲେ ବି ଆସୁନଥିଲା। କଂଗ୍ରେସ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯଥାର୍ଥ। ବାଚସ୍ପତି ଆକ୍ସନ ନ ନେଇଥିଲେ ତାଙ୍କ ପ୍ରତି ଆଙ୍ଗୁଳି ଉଠିଥାନ୍ତା। ଯେହେତୁ ଆସନ୍ତାକାଲି କଂଗ୍ରେସର ବିଧାନସଭା ଘେରାଉ ଅଛି, ସେଥିପାଇଁ ଏହା ସେମାନଙ୍କ ସୁଚିନ୍ତିତ ରଣନୀତି ବୋଲି ପ୍ରକାଶ କରିଛନ୍ତି ରାଜନୈତିକ ବିଶେଷଜ୍ଞ।
କଂଗ୍ରେସର ଗୋଟେ ସୁଚିନ୍ତିତ ରଣନୀତି, ଆକୁ ଆଗକୁ ବଢ଼ାଇବା ପାଇଁ ଏ ପ୍ରକାର କରାଯାଇଛି ଏବଂ ସାରା ରାଜ୍ୟରେ ଗୋଟେ ମାହୋଲ ତିଆରି କରିବା ପାଇଁ, ସରକାର ବିରୁଦ୍ଧରେ ଏକ ମାହୋଲ ତିଆରି କରିବା ପାଇଁ ଏଇଟା ବିରୋଧୀ ଦଳର କାମ, ସେମାନେ କରିବେ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଏଇ ଯୋଉ ଜୋଶ ରହିଛି ଦଳ ଭିତରେ, ଦଳର କର୍ମୀଙ୍କ ଭିତରେ, ତାକୁ ଟେମ୍ପୋକୁ ଆଗକୁ ବଢ଼ାଇବା ଏଇଟା ଗୋଟେ ସୁଚିନ୍ତିତ ରଣନୀତି ବୋଲି ଆମେ କହିପାରିବା।
ଲୋକ ବିଧାନସଭା ପଠେଇଛନ୍ତି ଆମମାନଙ୍କୁ ଯେ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ବିଧାନସଭାରେ ଆଲୋଚନା ହଉ। ଆମେ ପର୍ଯ୍ୟାୟ ସୁଯୋଗ ଦେଇଛୁ ଯେ ଡିସ୍କସନ ଏବଂ ଡିବେଟ୍ ପାଇଁ ଆମେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ ଏବଂ ଯେଉଁ ବିଷୟ ସେମାନେ ଆଣୁଛନ୍ତି ତା ପାଇଁ ଆମେ ପ୍ରସ୍ତୁତ ଅଛୁ ଉତ୍ତର ଦେବାକୁ, ଆଲୋଚନା କରିବାକୁ, ତାର ସମାଧାନ କରିବାକୁ। ଯେତେବେଳେ ସମାଧାନ ଅଛୁ, କେଉଁ ବାହାନାରେ, କାହା ନିର୍ଦ୍ଦେଶରେ, କାହା ଇଙ୍ଗିତରେ ଏସବୁ କାମ କରୁଛନ୍ତି? ଏମାନେ ଲୋକଙ୍କୁ ଭିତରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାକୁ ଚାହୁଁଛନ୍ତି।
ବାଚସ୍ପତି ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଗ୍ରହଣ କରିଛନ୍ତି, ପ୍ରକୃତ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 10 ଦିନ ହେଇଗଲା ଗୋଟେ ବିଧାନସଭାକୁ କଂଗ୍ରେସର ଦଳର ଯେଉଁମାନେ ଅଛନ୍ତି ବିଧାୟକ, ସେମାନେ ଚଳେଇ ଦେଉନାହାନ୍ତି। ଆଜି ରେକର୍ଡରେ ଅଛି, ବିଜେଡ଼ିର ବିଧାୟକମାନେ କହିଲେ ଏସବୁ ଯାହା ହେଉଛି ଠିକ୍ ହେଉନି, କଂଗ୍ରେସ ବାଲା ଯାହା କରୁଛନ୍ତି ତାହା ଆଇନ ବିରୋଧୀ।
ଆସନ୍ତା 27 ତାରିଖରେ କଂଗ୍ରେସ ବିଧାନସଭା ଘେରାଉ ଡାକରା ଦେଇଥିବା ବେଳେ ତା ପୂର୍ବରୁ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଆଗକୁ କଂଗ୍ରେସର ଏହି ହାଇଡ୍ରାମା କି ରୂପ ନେବ ତା ଉପରେ ନଜର। Bureau report, OTV.